ଗତକାଲି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବନାଞ୍ଚଳ ଅଧିକାରୀଙ୍କ କାର୍ଯାଳୟ ପରିସରରେ ଲୁଣା ଜଙ୍ଗଲ ବନଖଣ୍ଡ ପକ୍ଷରୁ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏହି ଦିବସଟି କୁଜଙ୍ଗ ଫରେଷ୍ଟ ରେଞ୍ଜର ମାନସ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜନଗର ଡିଏଫ୍ଓ ବିକାଶ ରଞ୍ଜନ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ କୁମାର ମହାନ୍ତି, କୁଜଙ୍ଗ ତହସିଲଦାର ସ୍ମୃତିପ୍ରଜ୍ଞା ପ୍ରିୟଦର୍ଶନୀ, ମୁଖ୍ୟ ବକ୍ତା ଭାବେ ଇକୋ କ୍ଲବର ସଂଯୋଜକ ଉତ୍କଳ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜଙ୍ଗଲର ପୁନରୁଦ୍ଧାର, ନୂତନ ଜଙ୍ଗଲ ସୃଷ୍ଟି, ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଉପକୂଳରେ ହେନ୍ତାଳ ବନର ସବୁଜ ବଳୟ ସୃଷ୍ଟି କରିବା, ବୃକ୍ଷରୋପଣ ଓ ବୃକ୍ଷର ରକ୍ଷଣାବେକ୍ଷଣ ଉପରେ ଆଲୋଚନା କରାଯାଇଥିଲା।
Trees make rain, trees clean up artisan, trees blow wind, trees feed us, trees create job, so trees are our future.
ଯେଉଁଟାକି 1971 ମସିହାରେ ଆରମ୍ଭ ହୋଇଥିଲା। ଆଉ ବିଗତ କିଛି ବର୍ଷ ହେଲା ଏଇଟା ଗୋଟେ ବାର୍ଷିକ କାର୍ଯ୍ୟକ୍ରମ, ମୁଖ୍ୟତଃ ସଚେତନତା କାର୍ଯ୍ୟକ୍ରମ ଏବଂ ଯେଉଁମାନେ ଜଙ୍ଗଲ ସୁରକ୍ଷା ଏବଂ ଅଭିବୃଦ୍ଧି ପାଇଁ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ।
ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁଟା ମେଜର ଫ୍ୟାକ୍ଟର ରହୁଛି, ଗୋଟେ ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନ୍, ଆଉ ଗୋଟେ ହେଉଛି ଆପଣଙ୍କର ସାଇକ୍ଲୋନ୍ ପ୍ରୋନ୍ ଏରିଆ।
ମୁଁ ସତ୍ୟାନନ୍ଦ ନାଥ, ଅବସରପ୍ରାପ୍ତ ରେଞ୍ଜର ଜଣେ। ମୁଁ 17 ବର୍ଷ ହେଲାଣି ଚାକିରିରୁ ଅବସର ନେଇ ମୋର ଏ ଅବସର ସମୟଟାକୁ ମୋର ଯେଉଁ ପେସା ଥିଲା ଗଛ ଲଗେଇବା, ଜଙ୍ଗଲ ପରିଚାଳନା କରିବା, ସେ ମୋର ନିଶାରେ ପରିଣତ ହେଲା। ମୁଁ ଆମ ଅଞ୍ଚଳରେ ଆମର ଏରସମା ବ୍ଲକ, କୁଜଙ୍ଗ ବ୍ଲକ ଆଉ ରଘୁନାଥପୁର ବ୍ଲକ, ଇଏ ତିନି ବ୍ଲକରେ ଜାତୀୟ ସବୁଜ ବାହିନୀ ତରଫରୁ 5 ବର୍ଷ ଧରି ବୁଲି ବୁଲି ସବୁ ସ୍କୁଲରେ, ସର୍ବସାଧାରଣ ଜାଗାରେ ବୃକ୍ଷରୋପଣ କରି ସବୁଜିମା ଭରିବାକୁ ମୁଁ ସାମାନ୍ୟ ଚେଷ୍ଟା ମାତ୍ର କରୁଛି। ସମସ୍ତେ ମିଳିମିଶି ଏ ପୃଥିବୀକି, ଏ ଧରାପୃଷ୍ଠକୁ, ଏ ମାଆର ବକ୍ଷକୁ ଆମେ ଯେତିକି ଘୋଡ଼େଇ ରଖିବା ସବୁଜିମାରେ, ଆମର ଜୀବନ ସେତେ ସୁଖମୟ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।